Hello friends, welcome to my channel. ମୁଁ ଆଜି ବନେଇବି ଚୁରୋଜ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ୟାନ୍ରେ ହାଫ୍ କପ୍ ପାଣି ନେଇ ଗରମ କରିନେବା। ସେଥିରେ 2 table spoon butter, 1/4 cup sugar add କରିନେବା। Let the sugar and butter to melt. ଏବେ ଷ୍ଟର୍ କରିନେବା। ଏବେ ସେଥିରେ 1 cup all purpose flour ବା ମଇଦା ଆଡ଼୍ କରିନେବା। ମଇଦା ଆଡ଼୍ କରିସାରିବା ପରେ କଣ୍ଟିନ୍ୟୁଅସଲି ଷ୍ଟର୍ କରିବା, ଯେମିତିକି ସେଥିରେ ଲମ୍ପସ୍ ରହିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଷ୍ଟର୍ କରିବା। ଏବେ ଆମର do ready ହେଇଗଲା। ମୁଁ ଏବେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଡୋକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। Do ଟିକେ ଥଣ୍ଡା ହେଇଗଲେ ଆମେ ନିଡ୍ କରିବା। Do ଏବେ ଟିକେ ୱାର୍ମ ଅଛି, ଆମେ ଏବେ ନିଡ୍ କରିବା। ଡୋକୁ ଆମେ ନିଡ୍ କରି ସ୍ମୁଥ୍ do ବନେଇବା। ଏବେ ଆମର ସ୍ମୁଥ୍ do ready ହେଇଗଲା। ଡୋକୁ ମୁଁ ଏବେ ପାଇପିଂ ବ୍ୟାଗ୍ରେ ନେଇ ପ୍ରେସ୍ କରି ଚୁରୋଜ୍ ବନେଇବି। ଚୁରୋଜ୍ ସବୁ ବନେଇ ନେଲି। ଏବେ ଆମେ ଫ୍ରାଏ କରିନେବା। ମୁଁ ତେଲ ଗରମ କରିବାକୁ ରଖିଦେଇଥିଲି। ଏବେ ସେଥିରେ ଚୁରୋଜ୍ ପକାଇ ଫ୍ରାଏ କରିନେବା। ଚୁରୋଜକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ଚୁରୋଜ୍ ଫ୍ରାଏ କରିନେଉଛି। ଚୁରୋଜ୍ ସବୁ ଫ୍ରାଏ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ଗୋଟେ ମିକ୍ସିଂ ବାଉଲ୍ରେ ସିନାମନ୍ ଆଣ୍ଡ ସୁଗର ପାଉଡ଼ର ନେଇଯିବା। ସେଥିରେ ଚୁରୋଜ୍ ପକାଇଦେବା। ସିନାମନ୍ ଆଉ ସୁଗର ପାଉଡ଼ରରେ ଚୁରୋଜ୍ ପକାଇ ଭଲ ଭାବରେ କୋଟ୍ କରିନେବା। ମୁଁ ଏବେ ଚୁରୋଜକୁ ସର୍ଭ କରିନେଉଛି। ଚୁରୋଜକୁ ମୁଁ ଚକୋଲେଟ୍ ଡିପ୍ ସହିତ ସର୍ଭ କରିଛି। ଏବେ ଆମର ୟମି ଚୁରୋଜ୍ ରେଡ଼ି ହେଇଯାଇଛି।